ବାତିଲ କରିଦେଇଛି, ଆଇସିଏସ୍ଇ ମଧ୍ୟ ଆଜି ବାତିଲ କରିସାରିଲାଣି। ଏଭଳି ପରିସ୍ଥିତିରେ ଆମ ରାଜ୍ୟ ସରକାର କାହିଁକି କୌଣସି ନିଷ୍ପତ୍ତି ନେଉନାହାନ୍ତି? କ'ଣ ପାଇଁ ଏଭଳି ପରିସ୍ଥିତିରେ କରୋନା ଯୋଉଠି ଉପରମୁହାଁ ରହିଛି, ସେ ସମୟରେ କାହିଁକି ରାଜ୍ୟ ସରକାର କୌଣସି ଏପର୍ଯ୍ୟନ୍ତ ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି? ଛାତ୍ରଛାତ୍ରୀମାନେ ଏ ସମୟରେ ପରୀକ୍ଷା କେନ୍ଦ୍ରକୁ ଯଦି ଯାଆନ୍ତି, ତାହେଲେ ସେମାନେ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯେତିକି ପରୀକ୍ଷାକୁ ଭୟ ନାହିଁ, ସେତିକି କରୋନାକୁ ନେଇ ଭୟ ଅଛି ସେମାନଙ୍କ ମନରେ। ତ ସିଧାସଳଖ ଜଣେ ଛାତ୍ରଙ୍କ ପାଖକୁ ଯିବା। ତମର କୋଉ କ୍ଲାସ, କୋଉ school?
Capital high school, 10th class.
ଆଜି ନବୀନ ନିବାସ ଆପଣ ଯାଇଥିଲେ, କଣ ପାଇଁ, କାହାକୁ ଭେଟିବା ପାଇଁ ଏବଂ କଣ କହିବା ପାଇଁ?
ଆମେ ନବୀନ ବାବୁଙ୍କୁ ଦେଖା କରିବାକୁ ଯାଇଥିଲୁ ଆଉ ତାଙ୍କ ହାତରେ ଆମର ପରୀକ୍ଷା ଦାଖିଲ କରା ସେଇ ଯୋଗୁରୁ କଥାବାର୍ତ୍ତା ହେବାକୁ ଯାଇଥିଲୁ। ତ ସିଏ ନଥିଲେ, ସିଏ ତାଙ୍କ ପାଖକୁ ଆମେ ଲେଟର ଦେଲୁ, ଦେଇକି ଆସିଛୁ। ତ ଆମେ ମିଡିଆ ବାଲାଙ୍କୁ କଥା ଜଣେଇବା ପାଇଁ ଆମେ ଏଠି ଦାବି କରୁଥିଲୁ। ଆଉ ଯଦି
କଣ ଦାବି ଜଣାଉଛନ୍ତି ଆପଣ?
ମାନେ ସିବିଏସ୍ଇ ପିଲାଙ୍କର ପରୀକ୍ଷା ବାତିଲ କରାଇକି ରଖାଗଲା, ତାଙ୍କର ଯଦି ନ ହବ ଆମର ବି ହବନି। ଯଦି ଆମର ହବ ତାଙ୍କର ହବ, ଏଇଟା ଆମର।
ଆପଣ ଚାହୁଁଛନ୍ତି ପରୀକ୍ଷାକୁ ବାତିଲ କରାଯାଉ?
ହଁ, ପରୀକ୍ଷା କରାଯାଉ।
କାରଣ ବର୍ତ୍ତମାନ ପରିସ୍ଥିତିରେ କରୋନାକୁ ବେଶୀ ଭୟ।
ଆଜ୍ଞା।
ତ ବର୍ତ୍ତମାନ ପରିସ୍ଥିତିରେ କଣ ପରୀକ୍ଷା ବାତିଲ କରାଯିବା ଦରକାର?
ହଁ, ପୁରା ବାତିଲ କରିବା ଦରକାର, କାରଣ ସିବିଏସ୍ଇ ପିଲାଙ୍କ ଠାରୁ ଆମେ ବି କମ ନୁହଁ। ତ ଯଦି ଏକା ସହିତ ରଖାହଉଛି, ତ ସେମାନଙ୍କର ବାତିଲ ହେଲା ତ ଆମର ବି ବାତିଲ ହବ।
ଆଜି ଆଇସିଏସ୍ଇ ବି ବାତିଲ କରିସାରିଲାଣି।
ହଁ, ତ ବିଏସସି ର ବି ତ ବାତିଲ ହବା ଦରକାର ନା ନାଇଁ? ତ ଜଲ୍ଦି ହିଁ କରାଯାଉ, ନହେଲେ ତ ଯାହା ବି ହବ ଜଲ୍ଦି ହିଁ କରାଯାଉ।
ସରକାର ତ କହୁଛନ୍ତି ଜୁନ ପ୍ରଥମରେ ସମୀକ୍ଷା କରିବେ, ତାପରେ ନିଷ୍ପତ୍ତି ନେବେ।
ଆମେ ପଢିବୁ ନା ନାଇଁ? ଯଦି କରିଦିଅନ୍ତି ତାହେଲେ ଆମେ ବି ପ୍ରିପେୟାର ନଥିବୁ, ତ ପରୀକ୍ଷା ଦେଇକି ବି କିଛି ଲାଭ ନୁହଁ।
ମାନେ ଜୁନ ଟିକେ ବିଳମ୍ବ ହେଇଯିବ।
ହଁ, ତ ଯଦି କହିବାର ଅଛି ତ ଜଲ୍ଦି ହିଁ ଡିସିସନ ଟା ଦେଇଦିଅନ୍ତୁ।
ଡିସିସନ ଜଲ୍ଦି ଆସୁ।
ଡିସିଜନ ଜଲ୍ଦି ଆସୁ, କାରଣ ଆମେ ବି ପ୍ରିପେୟାର ହବା ଦରକାର। ତାପରେ ଆମକୁ ମେ 3ରେ କହିଥିଲେ, ପୁଣି ୱାନ୍ ମନ୍ଥ ଆମକୁ ଇଏ କରୁଛନ୍ତି, ତ ଆମର ପେସେନ୍ସ ଥିବା ଦରକାର ଗୋଟେ ଷ୍ଟୁଡେଣ୍ଟ ଭିତରେ। ତ ସେତିକି ସବୁ ଆମକୁ ଜଲ୍ଦି କୁହାଯାଉ, କାରଣ ଆମେ ଅଲରେଡି ଫୋର୍ ଚାରିଟା ଏକ୍ଜାମ ଦେଇଛୁ, ତ ତାର ଯଦି ସାର୍ଟିଫିକେଟ କରାଯିବ ତାହେଲେ ସବୁଠୁ ବେଟର ହବ। ତ ଆମେ ତ ସମସ୍ତଙ୍କ ଠାରୁ ଡିଫରେଣ୍ଟ ନୁହଁ ନା, ସମସ୍ତେ ଏଇ ଷ୍ଟୁଡେଣ୍ଟ ସମସ୍ତଙ୍କ ପାଇଁ ଏକା ହିଁ ନିୟମ ହଉ। ତ ଆମେ ଚାହୁଁଛୁ ବନ୍ଦ କରାଯାଉ।
ତ ଛାତ୍ରଛାତ୍ରୀଙ୍କ ଯୋଉ ପ୍ରତିକ୍ରିୟା ରହୁଛି, ଛାତ୍ରଛାତ୍ରୀ କହୁଛନ୍ତି ଯେ ପରୀକ୍ଷାକୁ ବନ୍ଦ କରାଯାଉ, ଯେ ପରୀକ୍ଷା ବନ୍ଦ ଗୋଟେ ମାତ୍ର ସଲ୍ୟୁସନ ବୋଲି ଆପଣ ଭାବୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ସ୍ଥିତିରେ ଆମେ ଚାହୁଁଛୁ କି ପରୀକ୍ଷା ବାତିଲ କରାଯାଉ, ନଚେତ୍ ସମସ୍ତଙ୍କର ଅଲ୍ ଓଡ଼ିଶା ପିଲାଙ୍କର ପରୀକ୍ଷା ହବ, ସିବିଏସ୍ଇ, ଆଇସିଏସ୍ଇ, ଅଲ୍ ଇଣ୍ଡିଆ ପିଲାଙ୍କର ପରୀକ୍ଷା ହବ ସେମିତି ହେଲେ, ନହେଲେ ନାହିଁ ଟୋଟାଲ ବନ୍ଦ କରାଯିବ। ଏଇଟା ହେଉଛି ଆମର ମୁଖ୍ୟ କାର୍ଯ୍ୟ। ଆମର ହେଲା ଆମର ମେନ୍ ମୋଟୋ ହେଉଛି ଆମେ ପରୀକ୍ଷା କେମିତି ବାତିଲ କରାଯିବ, ଏଇଟା ହେଉଛି ଆମର ମେନ୍ ମୋଟୋ ନେଇଛୁ ଆମେ। ନହେଲେ ଆମର ଦିନକୁ ଦିନ ଟାଇମ୍ ବଢ଼ି ଚାଲୁଛି। ଆମେ ଏଠି ସମୟ ନଷ୍ଟ କରି ଆମେ ଏଠି ରାଜରାସ୍ତାରେ ଛିଡ଼ା ହେବା ପାଇଁ ଆମକୁ ଭଲ ଲାଗୁନି। ନବୀନ ପଟ୍ଟନାୟକ କାହାକୁ ଭଲ ଲାଗୁନି। ଆମେ ନବୀନ ପଟ୍ଟନାୟକକୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆମେ ଆପ୍ଲିକେସନ ଦେଇକି ଆସିଛୁ। ଆପ୍ଲିକେସନ ମାଧ୍ୟମରେ ଜରିଆରେ ଜଣେଇକି ଆସିଛୁ କି ଆମେ ଏଇଟା ବାତିଲ କରାଯାଉ। ଏଇଟା ଆମେ
ଓକେ, ଆଚ୍ଛା, ଆମ ସହିତ ଆଉ ଜଣେ ଛାତ୍ରୀ ଅଛନ୍ତି। କଣ ଆପଣଙ୍କୁ ପ୍ରତିଶ୍ରୁତି କିଛି ମିଳିଲା କି? ପ୍ରତିଶ୍ରୁତି ମିଳିଲା?
ବର୍ତ୍ତମାନ ସୁଦ୍ଧା ଆମର ଯୋଉ ଶିକ୍ଷାମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସ, ସିଏ କହିଛନ୍ତି କି 200% ସିଓର କି ଆମର ଏକ୍ଜାମଟା କ୍ୟାନସଲ ହବ। ସେଇ କଥାଟା ସେ ମିଡିଆ ବାଲା ସାମ୍ନାରେ ଆମକୁ କୁହନ୍ତୁ, ଆମେ ଏତିକି ଚାହୁଁଛୁ। ସିଏ କହୁଛନ୍ତି ସେ କଥାଟା ସିଏ କହିପାରିବେନି, କାରଣ ତାଙ୍କ ଉପରେ ସିଏମ୍ ଅଛନ୍ତି, ଯେହେତୁ ସିଏମ୍ ନିଷ୍ପତ୍ତି ନେଇଛନ୍ତି ଜୁନ୍ ମାସରେ କହିବେ। ସେଇଥିପାଇଁ ସିଏ କହୁଛନ୍ତି କି ଆମକୁ ସେଇଟା ଡାଇରେକ୍ଟ ମାନେ ସେ ସିଧା କହିପାରିବେନି। ସେ କହୁଛନ୍ତି ମୁଁ ତମକୁ ଇନଡାଇରେକ୍ଟଲି କହୁଛି। ଏମିତି କହିଲେ କେମିତି ହବ? ଆମର ପୁଣି ପିଲା ଟ୍ୟୁସନ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ସେମାନେ ତାହେଲେ କଣ ପାଠ ପଢିବେ ଯୋଉମାନେ?
ସମୟ ଦେଲେ?
ଆଜ୍ଞା, ବର୍ତ୍ତମାନ ଆମେ ସମୟ ଦେଇଛୁ 2 ଦିନ। ସେଇ ଦିନ ଭିତରେ ଆମକୁ ପରୀକ୍ଷା ବାତିଲ କରାଯାଉ। ଆମେ କହୁନୁ ବିନା ଏକ୍ଜାମରେ ପାସ୍ ହବୁ। ଯୋଉ ଏଇ ପ୍ରି ବୋର୍ଡର ଏକ୍ଜାମଟା ଯୋଉ ହେଇଛି, ଫୋର୍ ପ୍ରାକ୍ଟିସ ଟେଷ୍ଟଟା ହେଇଛି ଯୋଉ, ସେଇଟାର ମାର୍କଟା ମିଶାଯାଉ।
ଫୋର୍ଥ ପ୍ରାକ୍ଟିସ ଟେଷ୍ଟ ହେଇଥିଲା।
ଯୋଉ ପିଲା ସନ୍ତୁଷ୍ଟ ନ ହେବେ ଏଇଟା ସେ ତାପରେ ତାଙ୍କୁ ଏଇ ସ୍ଥିତି ସୁଧୁରିଲେ ତାଙ୍କୁ ତାପରେ ଆଉଥରେ ଏକ୍ଜାମ ଦେବାକୁ।
ମୋଡରେ କରା ନଯାଉ?
ନା, ଆମେ ତ ଏକ୍ଜାମ ଦେଇଛୁ ନା, 15, 16, 17ରେ ଅଫଲାଇନରେ ଯାଇକି ଏକ୍ଜାମ ଦେଇଛୁ ନା, ତାହେଲେ ଆଉ କଣ ପାଇଁ?
ଆମେ ସାନିଟାଇଜର, ମାସ୍କ ୟୁଜ କରିକି।
ସେଇଆ।
ଆଚ୍ଛା, ଯୋଉ ପ୍ରାକ୍ଟିସ ଟେଷ୍ଟ ମାଧ୍ୟମରେ ଆପଣଙ୍କୁ ଆସେସ୍ କରାଯାଉ ବୋଲି କହୁଛନ୍ତି, ସେ ମାଧ୍ୟମରେ ସଠିକ ମାତ୍ରାରେ ମିଳିପାରିବ ମାର୍କ?
ଆଜ୍ଞା।
ହଁ, ନିଶ୍ଚୟ ମିଳିପାରିବ, କାହିଁକିନା ଆମେ ନିଜେ ଯେମିତି ବୋର୍ଡ ଏକ୍ଜାମ ହଉଛି, ଆମେ ସ୍କୁଲ ମଧ୍ୟରେ ଯାଇକି ମଧ୍ୟ ସେଇ ଟାଇପର ଏକ୍ଜାମ ଦେଇଛୁ। ତ ନିଶ୍ଚୟ ଆମେ ଜାଣିଛୁ ସେଇଟା ନିଶ୍ଚୟ ଫଳପ୍ରଦ ହବ।
ଆଚ୍ଛା, ଗୋଟେ କଥା ହଉଛି, ଆପଣ ସିଧାସଳଖ ଗଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, କଣ ଦାବି ନେଇକି ଯାଇଥିଲେ ଏବଂ ଭେଟ ହେଲା କି?
ପ୍ରଥମେ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ।
ଆମେ ଯାଇଥିଲୁ ଫାଷ୍ଟ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ। ସିଏ ଆମକୁ କହିଲେ କି ମୁଁ ତମକୁ ଡାଇରେକ୍ଟଲି କିଛି କହିପାରିବି ନାହିଁ। ଇନଡାଇରେକ୍ଟଲି ସେ କହିଲେ କି ତମର ଏକ୍ଜାମ 200% ବାତିଲ ହବ। ଆମେ ପୁଣି ଭାବିଲୁ ଆମେ ଯିବୁ ସାଙ୍ଗ ସାଙ୍ଗରେ, ସେଇଟା ଆମେ ତାଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛୁ। ତ ଆମେ ତାଙ୍କ ପାଖକୁ ଗଲୁ, ସିଏ କିନ୍ତୁ ବାହାରକୁ ଆସିଲେ ନାହିଁ। ତାଙ୍କର ଜଣେ କିଏ ଚିହ୍ନା ତାଙ୍କର କିଏ ହେବେ, ସିଏ ଆସି ଆମ ସାଙ୍ଗରେ କଥାବାର୍ତ୍ତା ହେଲେ। ସିଏ ଆମକୁ କହିଲେ, ଆମକୁ ତମର କଣ ସବୁ ଦାବି ଅଛି ଆମକୁ ଗୋଟେ ଖାତାରେ ଲେଖିକି ଦିଅ, ମୁଁ ସାର୍ଙ୍କ ସହ କଥା ହେବି, ଆମକୁ ମାତ୍ର 2 ଦିନ ଟାଇମିଂ ଦିଅ। 2 ଦିନ ଟାଇମିଂ ଭିତରେ ଯଦି କିଛି ନହେଲା ତାହେଲେ ଆମେ ବାଧ୍ୟ ହବୁ, ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହବୁ।
ତାହେଲେ ଆପଣ ଚାହୁଁଛନ୍ତି ବାତିଲ କରାଯାଉ?
ହଁ, ନିଶ୍ଚିତ ବାତିଲ କରାଯାଉ।
କାରଣ କରୋନାକୁ ବହୁତ ଭୟ ଲାଗୁଛି, କାରଣ ପରୀକ୍ଷା କେନ୍ଦ୍ର
ହଁ, କାହିଁକିନା ଏବେକା ନ୍ୟୁଜରେ ଏବେ ଶୁଣୁଛୁ କି ୟଙ୍ଗ ପିଲାମାନଙ୍କୁ ଆଗେ ହଉଛି, ସେଥିପାଇଁ ଏବେ ୟଙ୍ଗ ଜେନେରେସନ ପିଲାମାନଙ୍କୁ।
ଆଚ୍ଛା, ସରକାର ତ ସମୟ ଦେଇଛନ୍ତି ଯେ ଜୁନ ପ୍ରଥମ ସପ୍ତାହରେ ସମୀକ୍ଷା କରିବେ, ତାପରେ ନିଷ୍ପତ୍ତି ନେବେ।
ଜୁନ ଆମେ 4 ମାସ ତ ଆମର ଅଲରେଡି 2 ମାସ ଏମିତିରେ ବି ହେଇଗଲାଣି, ଆଉ 2 ମାସ ଯୋଉ ଆମେ ରହିପାରିନୁ, ଜୁନ, ମେ, ଜୁନ 2 ମାସଟା ପୁଣି ଆମର ୱେଷ୍ଟ ହେଇଯିବ ନା ନାଇଁ? ଆମେ ଜୁନ ମାସ ପର୍ଯ୍ୟନ୍ତ କଣ ପାଇଁ ଅପେକ୍ଷା କରିବୁ? ଏଇ ୱିକ୍ ଭିତରେ ଆମର କଣ ପାଇଁ ଡିସିସନ ନ ନେଇ?
ସିବିଏସ୍ଇ, ଆଇସିଏସ୍ଇ କରୁଛି।
ହଁ, ସିବିଏସ୍ଇ ସହ ଆମର ସିବିଏସ୍ଇ ସହ କରାଗଲା, କିନ୍ତୁ ଆମ ସହ ପକ୍ଷପାତ କରାଗଲା। ଏଇଟା କିପରି ସମ୍ଭବ?
ଆଚ୍ଛା, ସରକାର କାହିଁକି ଡିଲେ କରୁଛନ୍ତି, କାହିଁକି ବିଳମ୍ବ କରୁଛନ୍ତି?
ସାର୍ ଠିକ୍ ଡିସିସନ ନେଇ ପାରୁନାହାନ୍ତି। ସେ ପିଲାମାନଙ୍କ ଭବିଷ୍ୟତକୁ ଚିନ୍ତା କରିକି ସେ ବି ଠିକ୍ ଡିସିସନ ନେଉଛନ୍ତି ଆମ ହିସାବରେ, କିନ୍ତୁ ଆମେ ଜାଣିବାରେ ସିବିଏସ୍ଇ ପିଲାମାନେ 11th ପାଇଁ ଅଲରେଡି ସେମାନେ ପ୍ରିପେୟାର ହେଇଗଲେଣି, ଆଉ ଯେଉଁମାନେ ସାଇନ୍ସ ନେବେ ଅଲରେଡି ସେମାନଙ୍କର 2 ମନ୍ଥ ୱେଷ୍ଟ ହେଇସାରିଲାଣି। ଆଉ 2 ମାସ ଯଦି ଆମେ ୱେଟ୍ କରିବୁ, ମେ, ଜୁନ୍, ଦେନ୍ ଆମର ଅଲରେଡି 4 ମନ୍ଥ ସାଇନ୍ସ ପିଲାଙ୍କର ୱେଷ୍ଟ ହେଇଯିବ। ତ ଆମେ ଦଶମଟା ଯେମିତି ଆମର ଅନଲାଇନ୍ କ୍ଲାସେସ୍ ହେରିକା ବି ଠିକ୍ସେ ହେଇପାରୁନଥିଲା, ସେମିତି ଯେମିତି ଆମେ ଦଶମ ପରୀକ୍ଷା ଆମେ 11thକୁ ବି ଆମର ୱେଷ୍ଟ କରିବା ପାଇଁ ଚାହୁଁନୁ। ତ ଆମେ ଚାହୁଁଛୁ କି ଆମ ଏକ୍ଜାମଟା ବାତିଲ ହଉ। 2 ଦିନ ଭିତରେ ଆମର ଯଦି ଆମକୁ ଆମ ଠିକ୍ ଡିସିସନ ସେ ନ ନେଲେ, ଦେନ୍ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହବୁ।
ଆପଣମାନେ ଯୋଉ ଆସିଥିଲେ, କେବଳ ମାଟ୍ରିକ ଛାତ୍ରଛାତ୍ରୀ ବିଭିନ୍ନ ସ୍କୁଲରେ ଏକଜୁଟ ହେଇକି ଆସିଥିଲେ?
ଆଜ୍ଞା, କେବଳ ଆମେ ସମସ୍ତେ ସବୁ ଭୁବନେଶ୍ୱରର ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ଏଇଠି ଅଛନ୍ତି, ଆଉ ଆମେ ସମସ୍ତେ ସବୁ ସ୍କୁଲରୁ 2-3 ଜଣ ହେଇକି ମିଶିକି ହିଁ ଆମେ ଆସିଛୁ ଏଠିକି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ 2 ଦିନ ସମୟ ଦେଲେ, ଆପଣ ନବୀନ ନିବାସ ଯାଇଥିଲେ, ଆପଣଙ୍କୁ କୁହାଗଲା ଯେ 2 ଦିନ ସମୟ ଦିଅନ୍ତୁ, ତା ଭିତରେ ଆପଣଙ୍କୁ ନିଷ୍ପତ୍ତି ଶୁଣାଯିବ। ଆପଣ ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା, ସନ୍ତୁଷ୍ଟ ଅଛି। ଯଦି 2 ଦିନ ପରେ କିଛି ନ ଆସିଲେ ଆମେ ମାଷ୍ଟର କ୍ୟାଣ୍ଟିନ ବେଳେ ବସିବୁ।
ତଥାପି ଦାବି କରୁଛନ୍ତି ବାତିଲ କରାଯାଉ?
ବାତିଲ କରାଯାଉ ଆଜ୍ଞା।
ଆଚ୍ଛା, ବାତିଲ ହେଲେ ଠିକ ଭାବରେ ଆସେସମେଣ୍ଟ ହବ?
ଆଜ୍ଞା, ସିବିଏସ୍ଇ ପିଲାମାନେ ଯେମିତି ଆସେସମେଣ୍ଟ ହେଲା, ଆମର କାହିଁ ନ ହବ? ସିବିଏସ୍ଇ ପିଲା ଆମ ଭିତରେ କଣ ପାତର ଅନ୍ତର କଣ ପାଇଥିବେ? ଇଣ୍ଡିଆ ଯାକ ପିଲା ଦେବେନି, ଆମେ କଣ ପାଇଁ ଦେବୁ?
ଆଚ୍ଛା, ଯଦି 2 ଦିନ ଭିତରେ ନ ହଉଛି?
ମାଷ୍ଟର କ୍ୟାଣ୍ଟିନ ଆପଣ ଆସିଯିବେ, ଲାଇଭ୍ ଦେଖିବେ।
ନିହାତି ଭାବରେ ଆପଣ ବର୍ତ୍ତମାନ ଶୁଣୁଥିଲେ ଯେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା, ଯେଉଁମାନେ ସିଧାସଳଖ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ନବୀନ ନିବାସ ଆଗକୁ ଆସିଥିଲେ ଏବଂ ସେଠାରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଜଣାଇବାକୁ ଆସିଥିଲେ ଯେ କାହିଁକି ସିବିଏସ୍ଇ ଆଇସିଏସ୍ଇ ଢାଞ୍ଚାରେ ଯେତେବେଳେ ପରୀକ୍ଷା କରାଯାଉଛି, ସେ ସମୟରେ ସିବିଏସ୍ଇ ଆଇସିଏସ୍ଇ ରାସ୍ତାରେ କାହିଁକି ରାଜ୍ୟ ସରକାର ଯାଉନାହାନ୍ତି, କାହିଁକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରୁନାହାନ୍ତି, ବାତିଲ କାହିଁକି ମାଟ୍ରିକ ପରୀକ୍ଷାକୁ କରୁନାହାନ୍ତି? କାରଣ ଆପଣ ଜାଣିଛନ୍ତି ଯେ ପାଖାପାଖି 6.5 ଲକ୍ଷ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥାନ୍ତି। ଏହା ହେଉଛି ତାଙ୍କ କ୍ୟାରିୟରର ପ୍ରଥମ ସୋପାନ। ଯେତେବେଳେ ପରୀକ୍ଷା କ୍ୟାରିୟରକୁ ପ୍ରଭାବିତ କରିସାରିଛି, ଶିକ୍ଷାବର୍ଷକୁ ପ୍ରଭାବିତ କରିସାରିଛି, ସେ ସମୟରେ ସେମାନେ ନିଜ ଜୀବନ ସହିତ ଖେଳିବାକୁ ଚାହୁଁନାହାନ୍ତି। କାରଣ ବର୍ତ୍ତମାନ ସମୟରେ କରୋନା ପିକ୍ରେ ରହିଛି। କରୋନା ଯେତେବେଳେ ପରୀକ୍ଷା କେନ୍ଦ୍ରକୁ ଯିବେ, ସେ ସମୟରେ ସଂକ୍ରମିତ ହେବାର ଅନେକ ସମ୍ଭାବନା ରହିଛି ଏବଂ ସଂକ୍ରମିତ ନିଜେ ହେବା ସହିତ ଯେତେବେଳେ ଘରକୁ ଆସିବେ ସେ ସମୟରେ।
ଆଜ୍ଞା ଜଗଦୀଶ, ବହୁତ ବହୁତ ଧନ୍ୟବାଦ। ଦଶମ ଶ୍ରେଣୀ ପରୀକ୍ଷା ଆଗକୁ ହେବ ନା ନାହିଁ ତାକୁ ନେଇକି ଦ୍ୱନ୍ଦ୍ୱରେ, ଆଉ ସେ ଦ୍ୱନ୍ଦ୍ୱକୁ ନେଇ ପିଲାମାନେ ପହଞ୍ଚି ସାରିଛନ୍ତି ନବୀନ ନିବାସ ସାମ୍ନାରେ।